କରୋନାର ବିସ୍ଫୋରକ ରୂପ। ପହିଲାରେ 10,413 ପଜିଟିଭ୍, ପରେ ଲଗାତାର 4 ଦିନ କମିଥିଲା ସଂକ୍ରମିତଙ୍କ ସଂଖ୍ୟା। ତେବେ 7 ତାରିଖରେ ଦୈନିକ ସଂକ୍ରମଣ 12,000 ପାର କଲା। ଆଜି ବି ରାଜ୍ୟରେ 11,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଚଳିତ ମାସରେ ଏଯାଏଁ ପଜିଟିଭ୍ ଟ୍ରେଣ୍ଡ 10,000ରୁ 12,000 ପାଖାପାଖି ଲାଗି ରହିଛି। ଏଠି ପ୍ରଶ୍ନ ଉଠୁଛି, କେବେ କମିବ କରୋନା ସଂକ୍ରମଣ? ସଂକ୍ରମଣ ଗାଁ ଗଣ୍ଡାକୁ ବ୍ୟାପୁଥିବାରୁ ଚିନ୍ତା ବଢ଼ିଛି। ସେପଟେ ଏବେ ରାଜ୍ୟରେ ପ୍ଲାଟୋ ସ୍ଥିତି ଅଛି। ଆଉ 8ରୁ 10 ଦିନ ମଧ୍ୟରେ ସଂକ୍ରମଣ କମିବା ସହ ଜୁନରେ ନିଶ୍ଚିତ ସଂକ୍ରମଣ କମିବା ନେଇ ଆଶା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
2011 ମାନେ 11,000 ମାନେ ଆମର 20% ତଳକୁ ପଜିଟିଭ୍ ହାର ଚାଲିଗଲା, ଯେଉଁଟା ଗୋଟେ ଭଲ ଡେଭଲପମେଣ୍ଟ। କାରଣ ଆମର କନସିଷ୍ଟେଣ୍ଟଲି 20 ଉପରେ ଆମେ ରହୁଥିଲେ, 20, 22, 24 ପର୍ଯ୍ୟନ୍ତ ଆମ ପଜିଟିଭିଟି ଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ 20 ତଳକୁ ଯାଇଛି, ତେଣୁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆମର ପାଖାପାଖି 1 କି 1 2 ଟିକେ ଉପରେ ଥିବ, କିନ୍ତୁ ସେ ବି କମିଯିବ ଆଉ 10 ଡେଜ୍ ବେଳକୁ ଦେଖିବ। ଯେହେତୁ ଆମେ ଟିକେ ଲେଟ୍ ଆମର ଆରମ୍ଭ ହେଲା, କେସେସ୍ ବଢ଼ିବାକୁ ଲାଗିଲା, ସେଥିଲାଗି ଆମର ଟିକେ ପିକ୍ କିମ୍ବା ଟିକେ ଇଫେକ୍ଟଟା ଟିକେ ବେଶୀ ଦିନ ଟିକେ ଲାଷ୍ଟ କରୁଛି, କିନ୍ତୁ 7 ଟୁ 10 ଡେଜ୍ ମାତ୍ର।
ଦେଶରେ କରୋନାର କରାଳ ରୂପ ଜାରି ରହିଛି। 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 4529 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। ସେହିଭଳି ଆଜି ଦେଶରେ 2,67,334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,54,96,330କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଲକଡାଉନ 2 ଆରମ୍ଭ ହୋଇଛି ସତ, କିନ୍ତୁ ଆମ ସମସ୍ତଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।